ନମସ୍କାର, ମୁଁ ଅଭିଷେକ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଅକ୍ଟୋବର 29 ତାରିଖ ରବିବାର। ତେବେ ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆସିବା ପ୍ରଥମ ଖବର, ସ୍ନାତକ ପିଲାଙ୍କ ପାଇଁ ପ୍ରଶ୍ନପତ୍ର ବ୍ୟାଙ୍କ 2024-25 ଶିକ୍ଷାବର୍ଷରେ ଆଣିବାକୁ ସରକାର ଯାଉଛନ୍ତି ନୂଆ ଯୋଜନା। ତେବେ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟରେ ସ୍ନାତକ ୟୁଜି ପାଠ୍ୟକ୍ରମରେ ଶିକ୍ଷା ଗ୍ରହଣ କରୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ଖୁସି ଖବର। ସେମିଷ୍ଟାର ପରୀକ୍ଷା ପ୍ରସ୍ତୁତିରେ ସେମାନଙ୍କୁ ଆଉ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ, କାରଣ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରସ୍ତୁତ ହେଉଛି ପ୍ରଶ୍ନପତ୍ର ବ୍ୟାଙ୍କ। ଗୋଟିଏ ୱେବସାଇଟ୍ରେ କଳା, ବିଜ୍ଞାନ ଏବଂ ବାଣିଜ୍ୟ ବିଭାଗର ସମସ୍ତ ବିଷୟର ଭଳିକି ଭଳି ପ୍ରଶ୍ନପତ୍ର ଉପଲବ୍ଧ ହେବ। ଆସିବା ପରବର୍ତ୍ତୀ ଖବର, ବିଶ୍ୱକପ୍ ସେମିଫାଇନାଲ ଦୌଡ଼ରୁ ପାକିସ୍ତାନ ଆଉଟ୍, ପଞ୍ଚମ ବିଜୟ ସହ ଶୀର୍ଷରେ ଦକ୍ଷିଣ ଆଫ୍ରିକା। କର ବା ମର ମ୍ୟାଚ୍ରେ ପାକିସ୍ତାନ ଶେଷ ଯାଏ ସଂଘର୍ଷ କରିଥିଲା। ଦକ୍ଷିଣ ଆଫ୍ରିକା ହାତକୁ ବିଜୟ ମଧ୍ୟ ଏକ ପ୍ରକାର ଛଡ଼ାଇ ଆଣିବାକୁ ବସିଥିଲା, କିନ୍ତୁ ଶେଷରେ କେଶବ ମହାରାଜ ଚୌକା ମାରି ପାକିସ୍ତାନର ସବୁ ଆଶାରେ ପାଣି ପକାଇ ଦେଇଛନ୍ତି। ଏଥିସହ ଭାରତରେ ଚାଲିଥିବା ଦିନିକିଆ ବିଶ୍ୱକପ୍ ସେମିଫାଇନାଲ ଦୌଡ଼ରୁ ପାକିସ୍ତାନକୁ ଏକ ପ୍ରକାର ବିଦା କରିଦେଇଛନ୍ତି। ଆସିବା ପରବର୍ତ୍ତୀ ଖବର, 6 ଦିନର ହ୍ରାସରେ ଲାଗିଲା ବ୍ରେକ୍। ସେନ୍ସେକ୍ସରେ 1% ବୃଦ୍ଧି ହେଲା, ନିବେଶକଙ୍କ ସମ୍ପତ୍ତି ବଢ଼ିଲା 4.55 ଲକ୍ଷ କୋଟି ଟଙ୍କା। ତେବେ ଲଗାତାର 6 ଦିନରେ ପ୍ରାୟ 5% ସଂକୁଚିତ ହେବା ପରେ ଶୁକ୍ରବାର ଘରୋଇ ପୁଞ୍ଜି ବଜାର ଜୋରଦାର କମ୍ବ୍ୟାକ୍ କରିଛି। ସାରା ଦୁନିଆର ଅନେକ ସେୟାର ବଜାରରେ ମଜବୁତି ଲାଭ ଘରୋଇ ପୁଞ୍ଜି ବଜାର ଉପରେ ଦେଖିବାକୁ ମିଳିଛି। ବିଏସ୍ଇ ସେନ୍ସେକ୍ସର କେବଳ 3 ଏବଂ ନିଫ୍ଟି 50 ସେୟାରର କେବଳ 6 ସେୟାର ଲାଲ ସଂକେତରେ ବନ୍ଦ ହୋଇଯାଇଛି। ଆସିବା ପରବର୍ତ୍ତୀ ଖବର, ପୁଣି କନ୍ଦାଇବ ପିଆଜ, ବଢ଼ିଲା ଦର, ଜାଣନ୍ତୁ କିଲୋ ପିଛା କେତେ ଅଛି। କ୍ରମାଗତ ଦରଦାମ ବୃଦ୍ଧିକୁ ନେଇ ଦେଶର ଖାଉଟିମାନେ ଅତିଷ୍ଠ ହୋଇପଡ଼ିଲେଣି। ପେଟ୍ରୋଲ, ଡିଜେଲ ଠାରୁ ଆରମ୍ଭ କରି ରନ୍ଧନ ଗ୍ୟାସ୍, ଖାଦ୍ୟ ସାମଗ୍ରୀର ଦର ଆକାଶ ଛୁଆଁ ଧରିଥିବାରୁ ଖାଉଟିମାନଙ୍କ ପକେଟ ଉପରେ ମାଡ଼ ପଡ଼ୁଛି। ତେବେ ନବରାତ୍ର ଏବଂ ଦୁର୍ଗାପୂଜା ପରେ ରାଜଧାନୀ ଦିଲ୍ଲୀରେ ପିଆଜ ଦର ଆକାଶ ଛୁଆଁ ହୋଇଛି, ଯାହାକି ପିଆଜ କିଲୋ ପିଛା 65 ଟଙ୍କା ହୋଇଛି। ଆଗାମୀ ଦିନରେ ଅନ୍ୟ ରାଜ୍ୟ ଉପରେ ଏହା ଗଭୀର ପ୍ରଭାବ ପକାଇବ ବୋଲି ଆଶଙ୍କା କରାଯାଉଛି। ଆସିବା ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାର ଏହି ଜିଲ୍ଲାରେ ହେବ ବର୍ଷା, ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା। ତେବେ ରାଜ୍ୟରୁ ଦକ୍ଷିଣ ପଶ୍ଚିମ ମୌସୁମୀ ସମ୍ପୂର୍ଣ୍ଣ ଭାବେ ବିଦାୟ ନେଇଛି। ତେବେ କେତେକ ସ୍ଥାନରେ ହାଲୁକା ଶୀତ ଅନୁଭବ ହେଉଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଗତକାଲି ଫୁଲବାଣୀଠାରେ ରାତିର ସର୍ବନିମ୍ନ ତାପମାତ୍ରା 15 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଆସନ୍ତା 5 ଦିନ ମଧ୍ୟରେ ତାପମାତ୍ରା ଆହୁରି ହ୍ରାସ ପାଇବାର ସମ୍ଭାବନା ମଧ୍ୟ ରହିଛି। ଆସିବା ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀର ପୋଲିସ ଡିଜି ହେଲେ ଓଡ଼ିଆ ପୁଅ ରଶ୍ମି ରଞ୍ଜନ। ରାଜ୍ୟ ପାଇଁ ଗର୍ବ ଆଣିଛନ୍ତି ଆଉ ଜଣେ ଓଡ଼ିଆ ଅଫିସର। ତେବେ ଜାମ୍ମୁ ଏବଂ କାଶ୍ମୀର ପୋଲିସ ଡିଜି ଦାୟିତ୍ୱରେ ଅବସ୍ଥାପିତ ହୋଇଛନ୍ତି ଓଡ଼ିଆ ପୁଅ ରଶ୍ମି ରଞ୍ଜନ ସ୍ୱାଇଁ। ଜାମ୍ମୁ ଏବଂ କାଶ୍ମୀରର କ୍ରାଇମବ୍ରାଞ୍ଚ ସ୍ପେଶାଲ ଡିଜି ଥିବା 1991 ବ୍ୟାଚ୍ ଆଇପିଏସ୍ ଅଫିସର ରଶ୍ମି ରଞ୍ଜନ ସ୍ୱାଇଁ ଆସନ୍ତା ନଭେମ୍ବର 1 ତାରିଖରେ ଡିଜି ଭାବେ ଦାୟିତ୍ୱ ଗ୍ରହଣ କରିବେ। ଆସିବା ପରବର୍ତ୍ତୀ ଖବର, ପରିଚୟ କିମ୍ବା ପୁରୁଣା ବିବାହ ଲୁଚାଇ ସମ୍ପର୍କ ରଖିଲେ ମିଳିବ 10 ବର୍ଷ ଜେଲ୍ ଦଣ୍ଡ। ଚାଲିଛି ନୂଆ ନିୟମର ପ୍ରସ୍ତୁତି। ପୂର୍ବରୁ ବିବାହ କରିଥିବାର ସୂଚନା ଏବଂ ନିଜର ପ୍ରକୃତ ପରିଚୟ ଲୁଚାଇ କୌଣସି ମହିଳାଙ୍କ ସହ ବିବାହ କରିବା ବା ସମ୍ପର୍କ ରଖିବା ଭାରତୀୟ ନ୍ୟାୟ ସଂହିତା ଅନୁଯାୟୀ ଅପରାଧ ଅଟେ। ଭାରତୀୟ ନ୍ୟାୟ ସଂହିତାର ଧାରା 69 ଅନୁଯାୟୀ ଏହା କରିବା ପ୍ରତାରଣା ବୋଲି ଧରାଯିବ ଏବଂ ଏପରି ମାମଲାରେ ଦଣ୍ଡ 10 ବର୍ଷ ପର୍ଯ୍ୟନ୍ତ ହୋଇପାରେ ବୋଲି ଘୋଷଣା କରାଯାଇଛି। ଆସିବା ପରବର୍ତ୍ତୀ ଖବର, ପାରା ଏସୀୟ କ୍ରୀଡ଼ା ବ୍ୟାଡମିଣ୍ଟନ ସିଙ୍ଗଲ୍ସରେ ସ୍ୱର୍ଣ୍ଣ ପଦକ ଜିତି ଦେଶ ତଥା ରାଜ୍ୟକୁ ଗୌରବାନ୍ୱିତ କରିଛନ୍ତି ଓଡ଼ିଆ ପୁଅ ପ୍ରମୋଦ ଭଗତ। ଏହାପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଭଗତଙ୍କୁ 2 କୋଟି ଟଙ୍କା ପୁରସ୍କାର ରାଶି ଘୋଷଣା କରାଯାଇଛି।
ସେପଟେ ପ୍ରମୋଦ ସ୍ୱର୍ଣ୍ଣ ଜିତିବା ପରେ ତାଙ୍କ ଜନ୍ମସ୍ଥାନ ବରଗଡ଼ ଜିଲ୍ଲାର ଅତାବିରାଠାରେ ବିପୁଳ ଉତ୍ସାହ ଦେଖିବାକୁ ମିଳିଛି। ଆସିବା ପରବର୍ତ୍ତୀ ଖବର, ଆରମ୍ଭ ହେଲା ଭୋଟର ତାଲିକା ସଂକ୍ଷିପ୍ତ ସଂଶୋଧନ ପ୍ରକ୍ରିୟା। ଆଜିଠାରୁ ଆରମ୍ଭ ହେଲା ସ୍ୱତନ୍ତ୍ର ସଂକ୍ଷିପ୍ତ ଭୋଟର ତାଲିକା ସଂଶୋଧନ କାର୍ଯ୍ୟକ୍ରମ। 2023 ଡିସେମ୍ବର 9 ଯାଏଁ ଆବେଦନ କରିପାରିବେ ଭୋଟର। 2024 ଜାନୁଆରୀ 1 ସୁଦ୍ଧା ଯେଉଁମାନଙ୍କର ବୟସ 18 ବର୍ଷ ହୋଇଥିବ, ସେମାନଙ୍କର ନାମ ଭୋଟର ତାଲିକାରେ ରହିପାରିବ। ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ ଭୋଟରମାନେ ଆବେଦନ କରିପାରିବେ। ଆସିବା ପରବର୍ତ୍ତୀ ଖବର, ବନ୍ଦ ହୋଇଯିବ ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସ, ବାତିଲ କଲା 500ରୁ ଅଧିକ ବିମାନ ଉଡ଼ାଣ। ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସ ବା ପିଏଆଇର ବର୍ତ୍ତମାନ ବନ୍ଦ ହେବା ସମୟରେ ଆସି ପହଞ୍ଚିଛି। ଦେଶରେ ଅର୍ଥନୈତିକ ଅଚଳାବସ୍ଥା ଜାରି ରହିଥିବା ବେଳେ ଟଙ୍କା ଅଭାବରୁ କମ୍ପାନୀ ମଧ୍ୟ ବନ୍ଦ ହେବା ସ୍ଥିତିରେ ପହଞ୍ଚିଛି। ଇନ୍ଧନ ଅଭାବରୁ କମ୍ପାନୀ ଗତ 11 ଦିନ ମଧ୍ୟରେ 500ରୁ ଅଧିକ ବିମାନକୁ ବାତିଲ କରିଛି। ଆସିବା ପରବର୍ତ୍ତୀ ଖବର, ଦ୍ୱିତୀୟ ବିବାହ କରିପାରିବେନି ସରକାରୀ କର୍ମଚାରୀ, ନିୟମ କଡ଼ାକଡ଼ି କଲେ ସରକାର। ନିଜ ଜୀବନସାଥୀ ଜୀବିତ ଥିବା ଅବସ୍ଥାରେ ଦ୍ୱିତୀୟ ବିବାହ କରିପାରିବେନି ସରକାରୀ କର୍ମଚାରୀ। ଏପରି ନୂଆ ନିୟମ ଲାଗୁ କରିଛନ୍ତି ଆସାମ ସରକାର। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ସରକାରୀ କର୍ମଚାରୀଙ୍କୁ ରାଜ୍ୟରେ ଏହି ନିୟମ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନିର୍ଦ୍ଦେଶନାମା ଜାରି କରି ସରକାର କହିଛନ୍ତି ଯେ ଯଦି ସ୍ୱାମୀ ସ୍ତ୍ରୀ ଜୀବିତ ଅଛନ୍ତି, ତେବେ ଅନ୍ୟ ଜଣକୁ ବିବାହ କରିବା ପୂର୍ବରୁ ଜଣେ ସରକାରୀ କର୍ମଚାରୀଙ୍କୁ ସରକାରଙ୍କ ଅନୁମତି ନେବାକୁ ପଡ଼ିବ ବୋଲି କହିଛନ୍ତି। ଆସିବା ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ ସରକାର ଦେଲେ ବଡ଼ ଉପହାର, ସାଧାରଣ ଜନତାଙ୍କୁ ମିଳିଲା ଏହି ପାଞ୍ଚଟି ଲାଭ। ଦୀପାବଳିରେ ସାଧାରଣ ଜନତାଙ୍କୁ ଅନେକ ଉପହାର କେନ୍ଦ୍ର ସରକାର ପ୍ରଦାନ କରିଛନ୍ତି। କୃଷକ, ଗରିବ ଏବଂ ସରକାରୀ କର୍ମଚାରୀଙ୍କୁ ଅନେକ ପ୍ରକାର ରିଲିଫ ଦିଆଯାଇଛି। ଦେଶର ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ, ପର୍ବ ଋତୁ ଏବଂ ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ସରକାର ଅନେକ ଘୋଷଣା କରିଛନ୍ତି। ଗୋଟିଏ ପଟେ ସରକାର ଚାଷୀଙ୍କୁ ୟୁରିଆ ସବସିଡି ଘୋଷଣା କରିଛନ୍ତି। ଏଥିସହିତ ସରକାରୀ କର୍ମଚାରୀ ଡିଏ ବୃଦ୍ଧି ସହିତ ବୋନସ୍ ମଧ୍ୟ ଘୋଷଣା କରାଯାଇଛି। ଏହା ବ୍ୟତୀତ ସରକାର ପ୍ରାୟ 2 ମାସ ପୂର୍ବରୁ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 200 ଟଙ୍କା ହ୍ରାସ କରିଥିଲେ। ଆସିବା ପରବର୍ତ୍ତୀ ଖବର, ସଙ୍ଗୀତ ନିର୍ଦ୍ଦେଶକ ସ୍ୱରୂପ ନାୟକଙ୍କ ପରଲୋକ। ତେବେ ଦୀର୍ଘଦିନ ଧରି କ୍ୟାନ୍ସରରେ ପୀଡ଼ିତ ଥିଲେ ସଙ୍ଗୀତ ନିର୍ଦ୍ଦେଶକ ସ୍ୱରୂପ ନାୟକଙ୍କ ପରଲୋକ ହୋଇଯାଇଛି। ଦୀର୍ଘଦିନ ଧରି କ୍ୟାନ୍ସରରେ ପୀଡ଼ିତ ଥିବା ଜଣାପଡ଼ିଥିଲା। ବହୁ ଓଡ଼ିଆ ଫିଲ୍ମରେ ସେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ତାଙ୍କ ପରଲୋକରେ ବର୍ତ୍ତମାନ ସାରା ଅଲିଉଡ଼ ଜଗତରେ ଶୋକର ଛାୟା ଖେଳିଯାଇଛି। ସେ ଅନେକ ଓଡ଼ିଆ ଫିଲ୍ମରେ ମଧ୍ୟ ଅଭିନୟ କରିଥିଲେ ବୋଲି ସୂଚନା ମିଳିଛି। ଆସିବା ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ, ଶିଶୁଙ୍କ ପାଇଁ ନିର୍ମାଣ ହେବ କ୍ୟାନ୍ସର ହସ୍ପିଟାଲ। କ୍ୟାନ୍ସର ପୀଡ଼ିତଙ୍କ ଶିଶୁଙ୍କ ଚିକିତ୍ସା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆଜି ସବୁଠୁ ବଡ଼ ପଦକ୍ଷେପ ନିଆଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ, ରାଜ୍ୟ ସରକାରଙ୍କ ପକ୍ଷରୁ ଜଟଣୀରେ କ୍ୟାନ୍ସର ପୀଡ଼ିତ ଶିଶୁଙ୍କ ଲାଗି ହସ୍ପିଟାଲ ନିର୍ମାଣ କରାଯିବ। କ୍ୟାନ୍ସର ପୀଡ଼ିତ ଶିଶୁଙ୍କ ଚିକିତ୍ସା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଜଟଣୀରେ ପ୍ରତିଷ୍ଠା ହେବ ହୋମି ବାବା Cancer Hospital and Research Centre। ଆସିବା ପରବର୍ତ୍ତୀ ଖବର, ନୂଆ ଭାରତରେ ମୋବାଇଲ ବିପ୍ଳବ। ତେବେ ଆରମ୍ଭ ହୋଇଯାଇଛି ଏସିଆ ମହାଦେଶର ସର୍ବବୃହତ ଟେଲିକମ୍, ମିଡ଼ିଆ ଏବଂ ଟେକ୍ନୋଲୋଜି ଫୋରମ୍। ନୂଆଦିଲ୍ଲୀ ଭାରତ ମଣ୍ଡପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଇଏମ୍ସିର ସପ୍ତମ ସଂସ୍କରଣ ଉଦ୍ଘାଟନ କରି ନୂଆ ଭାରତରେ ମୋବାଇଲ ବିପ୍ଳବକୁ ନୂଆ ସୋପାନରେ ପହଞ୍ଚାଇଛନ୍ତି। ବିକଶିତ ଭାରତର ସ୍ୱପ୍ନ ପୂରଣ ପାଇଁ ଟେଲି ଯୋଗାଯୋଗ ଏବଂ ପ୍ରଯୁକ୍ତି ବିଦ୍ୟାରେ ଭାରତର ଅଗ୍ରଗତିକୁ ତ୍ୱରାନ୍ୱିତ କରିବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଖବରଗୁଡ଼ିକୁ ଏଇଠି ରଖିବା। ପୁଣି ଥରେ ଗୁରୁତ୍ୱପୂର୍ଣ୍ଣ ଖବର ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ରହୁଛି, ଜୟ ଜଗନ୍ନାଥ।